ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଣେ ବ୍ୟବସାୟୀଙ୍କୁ ବ୍ୟବସାୟରେ ବହୁତ କ୍ଷତି ସହିବାକୁ ପଡ଼ିଲା। ତେଣୁ ସେ ଟଙ୍କା ଉଧାର ଆଣିଲେ କରଜ କରି। ଯାହା ପାଖରୁ ଟଙ୍କା ଆଣିଥିଲେ ତାକୁ ଫେରେଇ ପାରୁନଥିଲେ। ଟଙ୍କା ଦେବା ଲୋକ ଗୋଟିଏ ଦିନ ବି ଛାଡ଼ୁନଥିଲା ଟଙ୍କା ମାଗିବା ପାଇଁ। ଟଙ୍କା ମାଗିବା ଲୋକଟି ବୁଢ଼ା ଲୋକ ଥିଲା ଓ ତାକୁ ବ୍ୟବସାୟୀର ଝିଅକୁ ବିବାହ କରିବାର ଥିଲା। ତେଣୁ ବୁଢ଼ା ଲୋକଟି କହିଲା, ମୁଁ ସବୁ କରଜ କ୍ଷମା କରିଦେବି ଯଦି ତୁମେ ତୁମ ଝିଅକୁ ମୋ ସହ ବିବାହ କରିଦେବ। ବ୍ୟବସାୟୀ ମନା କଲେ। ତେଣୁ ବୁଢ଼ା ଲୋକଟି ଆଉ ଗୋଟିଏ ଅଫର୍ ରଖିଲା, ଗୋଟିଏ କାମ କରିବା, ଗୋଟିଏ ଗେମ୍ ଖେଳିବା ଚାଲ। ଗୋଟେ ଛୋଟ ପୁଟୁଳାରେ ଦୁଇଟି ପଥର ପକେଇବା, ଗୋଟିଏ ଧଳା ହେବ ଆଉ ଗୋଟିଏ କଳା। ତମ ଝିଅକୁ ସେ ପଥର ପୁଟୁଳାରୁ କାଢ଼ିବାର ଅଛି। ଯଦି ଧଳା ପଥର ବାହାରିବ ତାହେଲେ ସବୁ କରଜ କ୍ଷମା କରିଦେବ, ତାହେଲେ ଓ ବିବାହ କରିବାକୁ ପଡ଼ିବ ନାହିଁ। ଓ ଯଦି କଳା ପଥର ବାହାରେ, କରଜ କ୍ଷମା କରିଦେବ କିନ୍ତୁ ବିବାହ କରିବାକୁ ପଡ଼ିବ। ବାପା ଝିଅ ଏ କଥାରେ ରାଜି ହୋଇଗଲେ। ପୁରା ଗାଁ ସେଠାରେ ଉପସ୍ଥିତ ଥିଲା। ମୁଖିଆ ବି ସେଠାରେ ଥିଲେ। ତଳୁ ଦୁଇଟି ପଥର ବୁଢ଼ା ଲୋକଟି ଉଠେଇ ପୁଟୁଳାରେ ପକେଇଲା। ଝିଅଟି ଦେଖି ନେଲା ବି ବୁଢ଼ା ଲୋକଟି ଦୁଇଟି ପଥର କଳା ରଙ୍ଗର ପକେଇଛି। ଏହାର ଅର୍ଥ କରଜ କ୍ଷମା କିନ୍ତୁ ବିବାହ କରିବାକୁ ପଡ଼ିବ। ଯଦି ଝିଅଟି ବିବାହ ପାଇଁ ମନା କରେ ତାହେଲେ ବିବାହ ତ ହେବ ନାହିଁ, କିନ୍ତୁ ବାପାଙ୍କ କରଜ ମଧ୍ୟ କ୍ଷମା ହେବନି। ତେଣୁ ଝିଅଟି ଦୁଇଟି ପଥର ଦେଖେଇ ଦିଏ, ତାହେଲେ ବୁଢ଼ା ଲୋକଟି ବେଜିତ ହେବ ଓ ରାଗ ରଖିବ ବାପ ଝିଅଙ୍କ ଉପରେ, ଦିନେ ନା ଦିନେ ପ୍ରତିଶୋଧ ନେବ। ସେଥିପାଇଁ ଲାଷ୍ଟ ଅପସନ୍ ଥିଲା କି ଏମିତି ଗୋଟିଏ ପଥର ବାହାର କରିବ ଯେମିତି କରଜ ଶୁଝିବା ସହ ବୁଢ଼ା ଲୋକକୁ ବାହା ହେବାକୁ ପଡ଼ିବ ନାହିଁ। ଝିଅଟି ଚାଲାକ କରି ଗୋଟିଏ ପଥର ବାହାର କଲା ଆଉ ଆକ୍ଟିଂ କରି ତଳେ ପକାଇଦେଲା। ସେ ପଥର ତଳେ ପଡ଼ିଥିବା ବହୁତ କଳା ଓ ଧଳା ପଥର ସହ ମିଶିଗଲା। ଝିଅଟି କହିଲା, ଭୁଲରେ ମୋ ହାତରୁ ପଥର ତଳେ ପଡ଼ିଗଲା, କିନ୍ତୁ ଗୋଟିଏ କାମ କରିବା, ଅନ୍ୟ ପଥରଟି ଚେକ୍ କରିନେବା। ସେଟା ଯଦି କଳା ପଥର ହୋଇଥିବ ତାହେଲେ ମୁଁ ଯେଉଁ ପଥରଟି ପ୍ରଥମେ ବାହାର କରିଥିଲି ସେଟା ଧଳା। ଏହାର ଅର୍ଥ ସବୁ କରଜ କ୍ଷମା କରିଦେଲେ ଓ ବିବାହ ମଧ୍ୟ ହେବ ନାହିଁ। ଏହାକୁ କୁହାଯାଏ ଟଫ୍ ସିଚୁଏସନରେ ଚାଲାକ କରି ଖସିଯିବା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଅଧିକରୁ ଅଧିକ ଲାଇକ୍ କରିବେ, ଯେମିତି ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚିବ।